ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ଜାତୀୟ କଂଗ୍ରେସ ଦଳର ପ୍ରତିଷ୍ଠା ଉତ୍ସବ ଓ ତିରଙ୍ଗା ଉତ୍ସବ କଟକଠାରେ। କଟକ ଜିଲ୍ଲା ସଭାପତି ତଥା ବିଧାୟକ ଇଂ ମହମ୍ମଦ ମୁକିମଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଦଳ ତରଫରୁ ସକାଳ 9 ଘଟିକା ସମୟରେ କଟକସ୍ଥିତ ସ୍ୱରାଜ ଆଶ୍ରମଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦଳ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ରାମଧୁନ ଗାନ କରାଯାଇଥିଲା। ତତ୍ପରେ ଦଳର କର୍ମୀମାନଙ୍କୁ ନେଇ ତିରଙ୍ଗା ଶୋଭାଯାତ୍ରା ସ୍ୱରାଜ ଆଶ୍ରମଠାରୁ ବାହାରି କଟକ ନଗର କଂଗ୍ରେସ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସଭା ସମସ୍ତ କୋଭିଡ କଟକଣାକୁ ମାନି ଆୟୋଜନ କରାଯାଇଥିଲା। ନଗରର ସଭାପତି ଶ୍ରୀ ମହମ୍ମଦ ମୁକିମଙ୍କ ସହ ଶ୍ରୀମତୀ ଗିରିବାଳା ବେହେରା, ଚୌଧୁରୀ କାଶୀନାଥ ମଲ୍ଲିକ, ବିକି ଚକ୍ରବର୍ତ୍ତୀ, ଗୌରୀ ଦାସ ଓ ବିଜୟ ବାରିକ ପ୍ରମୁଖ ଉପସ୍ଥିତ ରହି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଦେଶ ରକ୍ଷା ଦିଗରେ କର୍ମୀମାନଙ୍କୁ ଜୀବନ ଉତ୍ସର୍ଗ କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ସଭାପତିଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କଟକରୁ ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ତାରିଖ 136 ବର୍ଷରେ ପଦାର୍ପଣ କଲା ଜାତୀୟ କଂଗ୍ରେସ। ଏକ ମହାନ ଦଳ, 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଭାରତ ରାଜନୀତି ସହିତ ଭାରତର ସେବା କରି 1985 ମସିହାରେ ତତ୍କାଳୀନ ପ୍ରଥମ ସଭାପତି ଉମେଶ ପ୍ରଧାନୀଙ୍କ ନେତୃତ୍ୱରେ 72 ଜଣ ଲୋକ ବସି କଂଗ୍ରେସ ଦଳକୁ ତିଆରି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ଭାରତ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା। ମହାତ୍ମା ଗାନ୍ଧୀଠୁ ନେଇ ମୋତିଲାଲ ନେହେରୁଠୁ ନେଇ ଜବାହରଲାଲ ନେହେରୁଠୁ ନେଇ ସୋନିଆ ଗାନ୍ଧୀ ପର୍ଯ୍ୟନ୍ତ ବିଭିନ୍ନ ସମୟରେ କଂଗ୍ରେସ ଦଳର ନେତୃତ୍ୱ ନେଇଛନ୍ତି ଏବଂ 54 ବର୍ଷ ଧରି, ସ୍ୱାଧୀନତାର 54 ବର୍ଷ ଧରି ଭାରତବର୍ଷର ଅଗଣିତ ଜନସାଧାରଣ ଇଏ ଦଳକୁ ଶାସନ ଭାର ଦେଇଛନ୍ତି। ଆଜି ଆମେ ତିରଙ୍ଗା ଯାତ୍ରା ଏବଂ କଂଗ୍ରେସ ପ୍ରତିଷ୍ଠା ଦିବସରେ ସୂଚାଇ ଦେବାକୁ ଚାହୁଁ, ଯେଉଁ ସାମ୍ପ୍ରଦାୟିକ ଶକ୍ତି ଭାରତ ବର୍ଷକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆଜିର ଏ ଯାତ୍ରା, ଏ ତିରଙ୍ଗାକୁ ସଲାମ। ଏବଂ ଜାତୀୟ କଂଗ୍ରେସ ଯିଏ ସବୁ ବାଧାବିଘ୍ନ ସହିକି ଆଜି ମଧ୍ୟ କୋଟି କୋଟି ଜନତାଙ୍କର ସମର୍ଥନ ନେଇକି, ସଦସ୍ୟତା ନେଇକି ବଞ୍ଚି ରହିଛି, ଏକ ମହାନ ବୃକ୍ଷରେ ପରିଣତ ହେଇଛି ଏବଂ ଏ ହିଁ ଆଗାମୀ ଦିନରେ ପୁଣି ଭାରତକୁ ଅଖଣ୍ଡ ରଖିବ। ଭାରତର ଯେଉଁ ସାଧାରଣ ଜନତା ଅଛନ୍ତି, ଭ୍ରାତୃଭାବ ଅଛି, ସାମ୍ପ୍ରଦାୟିକ ଶକ୍ତିମାନେ ଭାରତବର୍ଷକୁ ପବିତ୍ର କରିବାକୁ ବସୁଛନ୍ତି, ତା ଦେହରେ ମୁକ୍ତି ଦେବ।